ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆସନ୍ତା 2 ସପ୍ତାହ ସ୍ୱାଭାବିକ ବା ଏହାଠାରୁ ଅଧିକ ବର୍ଷା ହେବାର ଅଛି। ପ୍ରଥମ ସପ୍ତାହରେ ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଅଛି। ଏହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଫଳରେ ରାଜ୍ୟରେ ଆଗାମୀ 3 ଦିନ ଧରି ବର୍ଷା ଲାଗି ରହିବ। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସେପ୍ଟେମ୍ବର 1ରୁ ବଦଳିଯିବ ଛଅଟି ନିୟମ। ସମ୍ପୂର୍ଣ୍ଣ ଖବର। ଅଗଷ୍ଟ ମାସ ଶେଷ ହେବା ପାଇଁ ଆଉ ମାତ୍ର କେଇଟା ଦିନ ରହିଛି। ନୂଆ ମାସ ଆରମ୍ଭ ହେବା କ୍ଷଣି ଅନେକ କିଛି ନିୟମ ପରିବର୍ତ୍ତନ ହେବ ବୋଲି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ଏଲପିଜି ଗ୍ୟାସ ଠାରୁ ଆରମ୍ଭ କରି ଘରୋଇ ଗ୍ୟାସ ପର୍ଯ୍ୟନ୍ତ ଦାମରେ ଅଦଳ ବଦଳ ହୋଇଥାଏ। ସେପ୍ଟେମ୍ବର ମାସରେ ପୁଣି ରେଟ୍ କମିବା ନେଇ ଆକଳନ କରାଯାଇଛି। ସେହିଭଳି ସିଏନଜି ଗ୍ୟାସ ଦର ମଧ୍ୟ ବଦଳିପାରେ। ସିଏନଜି ଗ୍ୟାସ ଦର ପ୍ରତି ମାସରେ ଅପଡେଟ୍ କରାଯାଇଥାଏ। ତୈଳ କମ୍ପାନୀମାନେ ଏଥିରେ କିଛି ଅଦଳ ବଦଳ କରିପାରନ୍ତି। ପୁଣି ମଧ୍ୟ ସେପ୍ଟେମ୍ବର ମାସ ଆରମ୍ଭରୁ ଜାଲ ଫୋନ କଲ୍ ଏବଂ ମେସେଜ ଉପରେ ଲଗାମ ଲାଗିପାରେ। ଏଥିପାଇଁ ଟିଆରଏଆଇ ପକ୍ଷରୁ କଡ଼ା ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଟେଲିକମ୍ କମ୍ପାନୀ ଯେପରିକି ଏୟାରଟେଲ, ଜିଓ, ଭୋଡାଫୋନ ଆଇଡିଆ, ବିଏସ୍ଏନ୍ଏଲ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି ଟ୍ରାଇ ପକ୍ଷରୁ। ଆହୁରି ମଧ୍ୟ କ୍ରେଡିଟ୍ କାର୍ଡ ଉପରେ କିଛି ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର। ଏଚଡିଏଫସି ବ୍ୟାଙ୍କ ପକ୍ଷରୁ ରିୱାର୍ଡ ପଏଣ୍ଟ ଦେୟ ଉପରେ ଲିମିଟ ଲଗାଇବାକୁ ଯାଉଛନ୍ତି, ଯେଉଁଥିରେ ଗ୍ରାହକମାନେ କାରବାର ଉପରେ ଅତି ବେଶୀରେ 2000 ପଏଣ୍ଟ ପାଇପାରିବେ। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ବଡ଼ ଅପଡେଟ୍ ଦିଆଯାଇପାରେ। ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ପାଉଥିଲା ବେଳେ ତାହା 3% ବୃଦ୍ଧି ପାଇ 53% କରାଯାଇପାରେ। ବର୍ତ୍ତମାନ ଆଧାର କାର୍ଡ ଅପଡେଟ୍ କରାଯିବାର ଶେଷ ତାରିଖ ସେପ୍ଟେମ୍ବର 14 ତାରିଖ ରଖାଯାଇଛି। ଏହାପରେ ଆଉ ମାଗଣା ଆଧାର ଅପଡେଟ୍ କରାଯାଇପାରିବ ନାହିଁ। ସେପ୍ଟେମ୍ବର 14 ତାରିଖ ପରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶୁଳ୍କ ଦେବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଘରେ ବସି ଆଧାର କାର୍ଡ ଅପଡେଟ୍ର ଟିପ୍ସ ଜାଣନ୍ତୁ। ସମ୍ପୂର୍ଣ୍ଣ ଖବର। ଆଧାର କାର୍ଡରେ ଡକୁମେଣ୍ଟ ଅପଲୋଡ କରିବା ପାଇଁ ନେଇ ସୁଯୋଗ ମିଳିଛି। ଏହା ହେଉଛି ଚତୁର୍ଥ ଥର ଯେତେବେଳେ ଲୋକମାନେ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ସରକାର ଆଧାର କାର୍ଡ ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ଏହି ତାରିଖ ପାଖେଇ ଆସୁଛି। ଯଦି ଆପଣଙ୍କ ପାଖରେ 10 ବର୍ଷର ପୁରୁଣା ଆଧାର କାର୍ଡ ଅଛି ଏବଂ ଏହି ଅବଧି ମଧ୍ୟରେ ଏହା ଥରେ ବି ଅପଡେଟ୍ ହୋଇନାହିଁ, ତେବେ ଏହିପରି ଆଧାରକୁ ଅପଡେଟ୍ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଆପଣ ଆଧାର କାର୍ଡକୁ ଯଥାଶୀଘ୍ର ଅପଡେଟ୍ କରିନେବା ନିହାତି ଭଲ। ଘରେ ବସି ମଧ୍ୟ ମୋବାଇଲ ମାଧ୍ୟମରେ ୟୁଆଇଡିଏଆଇରେ ଆପଣ ଅପଡେଟ୍ କରିପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପେନସନକୁ ନେଇ ଆସିଲା ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଖବର। କେନ୍ଦ୍ରର ମୋଦି ସରକାର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ନୂଆ ପେନସନ ଯୋଜନାକୁ ଉନ୍ନତ କରିବାକୁ ଯାଉଥିବା ଦାବି ଉପରେ ଧ୍ୟାନ ଦେଇ ସରକାର ୟୁନିଫାଏଡ ପେନସନ ଯୋଜନାକୁ ଅନୁମୋଦନ କରିଛନ୍ତି, ଯାହାକି 25 ବର୍ଷ କାମ କରୁଥିବା କର୍ମଚାରୀଙ୍କୁ ପୂର୍ଣ୍ଣ ପେନସନ ମିଳିବ। ୟୁପିଏସ୍ ଯୋଜନାରେ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏହି ଯୋଜନା 2025 ଏପ୍ରିଲ 1ରୁ କାର୍ଯ୍ୟକାରୀ କରାଯିବ। ଯଦି 10 ବର୍ଷ କାମ କରନ୍ତି, ତେବେ ସରକାରଙ୍କ ତରଫରୁ କର୍ମଚାରୀଙ୍କୁ ପ୍ରତି ମାସରେ 10,000 ଟଙ୍କା ପେନସନ ଯୋଗାଇ ଦିଆଯିବ। ପରିବାର ପେନସନ 60% ଦିଆଯିବ। ବିଶ୍ୱର ବିଭିନ୍ନ ଦେଶର ଏହି ଯୋଜନା କଣ ତାହା ଦେଖିବା ପରେ, ସମସ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ଏହି କମିଟି ୟୁନିଫାଏଡ ପେନସନ ସ୍କିମ୍ ପ୍ରସ୍ତାବ ଦେଇଥିଲେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.